ହ୍ୟାଲୋ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମର ପିଲାମାନେ ସକାଳୁ ସକାଳୁ ବସିକି ବ୍ଲଗ କରିବେ ବୋଲି ଭାବୁଛନ୍ତି, ଭିଡ଼ିଓ କରିବେ ବୋଲି ଭାବୁଛନ୍ତି। ଏଇ ଇଏ ହେଲା ରସିକ, ଇଏ ପବନା, ଇଏ ଢୁଙ୍ଗୁରା,
ନାଇଁ ହ୍ୟାଲୋ।
ଇଏ ହେଲେ ଗୋବରା ବାଙ୍କ ବାବୁ,
କାଳିଆ ଭୁଆ।
ଇଏ ଆମର ଡାଇରେକ୍ଟର। ଆପଣ ଟିକେ ଆମ ସଭାରେ କଣ ଟିକେ କୁହନ୍ତୁ।
ଏଇ ସରିଗଲା।
କିଛି ନାହିଁ।
କୁହନ୍ତୁ, ଆଜି ଆମର ଭିଡିଓ ଉପରେ କଣ ସବୁ ହବ କୁହନ୍ତୁ।
ଆଜି ଆମର ଗୋଟେ ଖତରନାକ ଭିଡ଼ିଓ ବନା ହବ, ଯୋଉଥିରେ କି ଆମ ସାଥିରେ ରହିବେ ଆମର ବହୁତ ବଡ଼ କଳାକାର, ତାଙ୍କ ନାଁ ହେଲା ଘଣ୍ଟି। ଇଏ ସବୁ ଖାଆନ୍ତି ବାଣ୍ଟି, ଲେକିନ ଇଏ ହେଲା କି ବାଦାମ ଆଶା। ହଁ,
କାଟା ହବ।
ଆଉ ଇଏ ଆମ ସାଇଡରେ ଡେଲି ଆପଣ ତାକୁ ଦୟାକରି ଭଲରେ
ମୁଢି କାଟିଦେଲି ସେଥିରେ। ବ୍ଲଗ ଟିକେ କାଟିଦିଅ। ବସ୍ ଡ୍ରାଇଭର, ବସ୍
କଣ ସବୁ, କଣ ଏସବୁ ଚାଲିଛି?
ଚାଲିଛି
କାହିଁକି ଏସବୁ ସମସ୍ୟା ଚାଲିଛି କଳି ଯୁଗରେ? କଣ ଏସବୁ?
ଶୁକ୍ରା ନେଇ ବ୍ଲଗ।
ଏସବୁ ମଣିଷ ନା କୁକୁର ନା ଶୁକୁରା ମାଛ?
ଯାତ୍ରା କମିଟି ଗୋଟେ।
ଟିକେ
କହିଲା ମଦ ଖାଇବୁ ବୋଲି କହିଲୁ, ବଡ ରହି ଅଟ କଣ ଚଲେଇବୁ? ମଦ ଖାଉଛୁ, ତତେ ଲାଜ ସରମ ଲାଗୁନି? ଘର ସଂସାର କରିଦେଲୁ।
ମିଟ୍ ଦାସ ପାର୍ଟ 2।
ହଁ।
ଆଉ କଣ ଆପଣ କହିବାକୁ ଚାହିଁବେ?
ଆଉ କଣ କହିବା?
ଆଉ କୁହନ୍ତୁ, ହଁ କୁହନ୍ତୁ।
କହିବା କଥା ତ ସରିଗଲା, ଆଉ କହିବ କଣ?
ଏବେ ଟିକେ ଆମର ସେଟା କଣ ଟିକେ ଖଲିକୋଟିଆ ଭାଷା ଟିକେ ହଉ।
କହିଲା ବାପରେ ଝିଅ ଖଟେଇଥିଲି ଯେ ବଡ ଗିଆ ଯେ ଟଙ୍କା ଆଟେ ଦେଲାନି, ହୀନ ଅବସ୍ଥା କରୁଛି ମୋ ଝିଅ। 7 ଦିନ କି 8 ଗଣ୍ଠିଲା ଝିଅ ଘରେ ଫିଟେଇବାକୁ ପଡୁଛି।
ଆଉ ଗୋଟେ ଇଏ ହଉ, ବଙ୍ଗାଳୀ, ବାଙ୍ଗାଳୀ। ବାଙ୍ଗାଳୀ।
ଓ ମାଇ ଗଡ୍।
ଆମେ ତ ଲୋକାଲ ଏରିଆ ଲୋକ, ଆଉ ଲୋକାଲ ଯାହା ଯେମିତି ଏଇ ଅଧା ପିନ୍ଧା ଅଧା ଏସବୁ ଅବସ୍ଥା ଚାଲିଛି। ଆଉ କଣ ଚାଲିଛି କଳି ଯୁଗରେ ତ ଏହା ଅବସ୍ଥା। ହେ ପ୍ରଭୁ, ହେ।
ଭାଇମାନେ, ସକାଳୁ ସକାଳୁ ଆମର ଏମିତି ହିଁ ସଂସ୍ଥା ଚାଲେ ତ ଦିନ ବେଳେ ତାଙ୍କ ବାକି ଅଛି। ଆଜି ହଉଛି ସକାଳର ଏଇ ଯୋଉ ଘଟଣାଟା।
ସକାଳର ଇଏ ଗୋଟେ ଷ୍ଟାର୍ଟ, ତାପରେ ତ ଦିନ ଯାକ ଅଛି। କିଏ ସୁଲୁ ପାଇ କରିବ, କିଏ ଏଲ ପାଇ କରିବ, କିଏ ପକୋଡା, କିଏ କଞ୍ଚା ଲଙ୍କା, କାହାର ଆଚାର, ମିକ୍ସଚର, ଏଇଥର ସବୁ ସମସ୍ୟା କଳିଯୁଗ ତ ଏଇଥର ଚାଲିଛି। ଆଉ କୋଉ ଯୁଗ ଆସିଲା ପରେ ଦେଖିବ କଣ ହଉଛି।
ଯାତ୍ରା କମିଟି ହଉ।
ଯାତ୍ରା କମିଟି ହବ, ତାର ଅଛି ସମସ୍ୟା ଅଛି, ଟାଇମ ଅଛି, ଧୈର୍ଯ୍ୟ ଧରିଲେ ହବ ନା।
ଅପେକ୍ଷା କରନ୍ତୁ, ଗୋଟେ ଦିନ ସବୁ ଗଲେ ଜଳିଯିବ।
ହଁ, ହଉ ଗୋଟେ।
ଆଉ ତମେ ସେମିତି କହିଲେ କଣ ହବ?
ଧୀରେ ଧୀରେ ଗଲେ କୁହୁଳି କୁହୁଳି ନିଆଁ ଲାଗିବ।
ଆଉ ଅଛନ୍ତି ଏଇଟା ଆମର ହଉଛି ଷଣ୍ଢ ବସ୍ତି ରୋଡ ସାଇଡ, ହେଲେ ଷଣ୍ଢ କଣ ମେଣ୍ଢା କୁକୁର ବି।
ସବୁ ଜଳେଇ ଦବ। ଦୁର୍ଭାଷାର ବ୍ୟବହାର ହେଇଗଲା ଏଇଟା ଟିକେ ଆମେ
କାଟାକୁଟି କରିଦେବୁ।
ଜଣି କରିଦେଲା।
ଟେନସନ ନେନି। ଆଉ କଣ, ଆମର ବ୍ଲଗ ଏତିକିରେ ସରେଇ ଦବା।
ଏତିକିଟା ବାକି ଦିନ ଅଛି, ଆପଣଙ୍କୁ ପରେ ଦେଖା ହବ।